I am Bibhu Mishra and welcome to our show News Hour. ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ, ଆପଣ ଦେଖୁଥିବେ ଏଇ ସପ୍ତାହରେ ସରକାର ପାଳନ କରୁଛନ୍ତି, ପ୍ରଶାସନ ପାଳନ କରୁଛନ୍ତି ଦୁର୍ନୀତି ନିବାରଣ ସପ୍ତାହ। ଏ ଦୁର୍ନୀତି ନିବାରଣ ସପ୍ତାହ ଯେଉଁ ପ୍ରତିଜ୍ଞା କରୁଛନ୍ତି ପ୍ରତ୍ୟେକ ସରକାରୀ ଅଫିସରେ, ସେକ୍ରେଟେରିଏଟରୁ ନେଇକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଏଥିରେ ହସିବେ ନା କାନ୍ଦିବେ? ଏଇ ଯେଉଁ ଗୋଟେ ପ୍ରହସନ ଚାଲିଛି, ପ୍ରତିଜ୍ଞା ପତ୍ର ସମସ୍ତେ ପଢୁଛନ୍ତି, ସେଟା ଦେଖିଲେ ଏତେ ହସ ମାଡୁଛି, ସେଟା ଆପଣ ବେଦମ ହେଇଯିବେ। ସେ ନ୍ୟୁଜ୍ ଗୁଡ଼ାକ ସେଇ କଲେକ୍ଟରେଟରେ ହେଲା, ସେଇ ଅଫିସରେ ପାଳନ କଲେ, ସେଇ ହସ୍ପିଟାଲରେ ପାଳନ କଲେ, ସେଇ ଡିପାର୍ଟମେଣ୍ଟରେ ପାଳନ କଲେ, ଆପଣ ପ୍ରତ୍ୟେକ ଦିନ ଏଇଟା ନ୍ୟୁଜରେ ଆସୁଛି। ଆପଣଙ୍କୁ ବି ନିଶ୍ଚିତ ଭାବେ ହସ ମାଡୁଥିବ, ଦୁଃଖ ବି ଲାଗୁଥିବ, ତାର ସାଙ୍ଗରେ ହସ ବି ମାଡୁଥିବ। କାହିଁକି? ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁଠି କାହାର ବିଗ୍ ଗନ୍ ଅଛନ୍ତି, ତାଙ୍କର ଶଳା ମେଡିସିନର ଦଲାଲି କରୁଛନ୍ତି, ମେଡିସିନ ସପ୍ଲାଏ କରୁଛନ୍ତି। ଯେଉଁ ସରକାର ତାଙ୍କର ମଧ୍ୟସ୍ଥିରେ ମେଡିସିନ କିଣୁଛି, ଯେଉଁ ସରକାର ପ୍ରତ୍ୟେକ ୱାର୍କସ ଡିପାର୍ଟମେଣ୍ଟକୁ କୋଉ ସିମେଣ୍ଟ ଠିକାଦାର ବ୍ୟବହାର କରିବ, ଠିକାଦାରଙ୍କ ଉପରେ ଜୋର ଦେବା ପାଇଁ ଚିଠି ଆସୁଛି, ପର୍ଟିକୁଲାର ସେଇ ସିମେଣ୍ଟ କମ୍ପାନୀର ସିମେଣ୍ଟ ବ୍ୟବହାର କରିବା ପାଇଁ ଠିକାଦାରମାନଙ୍କୁ ଚିଠି ଆସୁଛି, ସେଇ ସରକାର ଏବଂ ଯେଉଁ ସରକାର ଖଣି ଖାଦାନକୁ ନେଇ ସମସ୍ତ ପ୍ରକାର ଉତ୍ପାଦନ, ଯୋଗାଣ ଇତ୍ୟାଦି କୁ ନେଇ କମିଶନ କାରବାର କରୁଛି, ମଝିରେ ଦଲାଲ କାରବାର ଅଛି, ମଝିରେ କମିଶନ କାରବାର ଅଛି, ସେଇ ସରକାର ପାଳନ କରୁଛି ଦୁର୍ନୀତି ନିବାରଣ ସପ୍ତାହ। ଯୋଉ ସରକାର, ଆପଣ ଶୁଣିଥିବେ କିଛି ଦିନ ତଳେ ଷ୍ଟାଫ ସିଲେକ୍ସନ କମିଶନରେ ଜଣେ ଧରା ପଡ଼ିଥିଲେ, ଭିଜିଲାନ୍ସ ଜାଲରେ ପଡ଼ିଥିଲେ, କିନ୍ତୁ ସେଟା ଛୋଟିଆ ମାଛ ଥିଲା, ବହୁତ ବଡ଼ ମାଛ ଅଛନ୍ତି। ଯୋଉଠି ଚାକିରି ବିକ୍ରି ହୁଏ, ଯୋଉ ସରକାର ଅଧୀନରେ ଚାକିରି ବିକ୍ରି ହୁଏ, ଯେଉଁ ସରକାର ଅଧୀନରେ ଯୋଉ ଭୟଙ୍କର କରୋନା ମହାମାରୀ ଆସିଥିଲା, ତାକୁ ଆୟୁଧ କରି ଶହ ଶହ କୋଟି ଟଙ୍କାର ଯୋଉ ସ୍ୱାସ୍ଥ୍ୟ ବେପାରୀମାନେ କମିଶନ କାରବାର କଲେ, ସରକାରୀ କଳ ଏବଂ ସ୍ୱାସ୍ଥ୍ୟ ବେପାରୀ ତାଙ୍କର ମିଳିତ ହିସାବରେ ଶହ ଶହ କୋଟି ଟଙ୍କା ଯୋଉ ଚଳୁ କରିଦେଲେ, ସେଇ ସରକାରୀ କଳ ଆଜି ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛି। ଯଦି ଆମେ ତୃଣମୂଳ ସ୍ତରରେ ଆଲୋଚନା କରିବା, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ଜିଲ୍ଲାର ପଞ୍ଚାୟତରେ ଏମିତି କୌଣସି ପଞ୍ଚାୟତ ନାହିଁ ଯୋଉ ପଞ୍ଚାୟତରେ NREGS ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନାହିଁ। ସବୁବେଳେ ନ୍ୟୁଜ୍ ପେପରରେ ଆସୁଛି, ସବୁବେଳେ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଆସୁଛି ଯେ ଏଠି ଦୁର୍ନୀତି ଚାଲିଛି, ସେଠି ଦୁର୍ନୀତି ପର୍ଦ୍ଦାଫାଶ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆଖି ଦୃଶିଆ ହେଉନାହିଁ। ଏପରିକି ଯିଏ ଦୋଷୀ ହେଲା, ଯେ କଲପ୍ରିଟ ବୋଲି ଜଣାପଡ଼ିଲା, ଯୋଉ ଅଫିସର ଲାଞ୍ଚ କାରବାର କରିଥିଲେ ବା କମିଶନ କାରବାର କରିଥିଲେ, ତାଙ୍କଠୁ ପଇସା ରିକଭର କରାଯାଉଛି, କିନ୍ତୁ ତାଙ୍କୁ ଚାକିରିରୁ ତଡ଼ା ଯାଉନି। ଏଇଟା କି ପ୍ରକାର ପନିଶମେଣ୍ଟ? ଏବଂ କେବଳ ଗୋଟିଏ ଜିଲ୍ଲାର କଥା ନୁହେଁ, ଏଇଟା ସମସ୍ତ ଜିଲ୍ଲାର କଥା। ପ୍ରତ୍ୟେକ ସ୍ତରରେ ଚାଲିଛି ଦୁର୍ନୀତି। ହସ୍ପିଟାଲ ଗୁଡ଼ାକରେ, ଯୋଉ ବଡ଼ ବଡ଼ ହସ୍ପିଟାଲ ଅଛି, ସେଠି ସାଧାରଣ ବେଡଟେ ଉଠେଇକରି ନେଇକି ସେଠକୁ ପହଞ୍ଚିବା ପାଇଁ 50 ଟଙ୍କା। ଡକ୍ଟର ପ୍ରାଇଭେଟ ଦେଖିବେ, ଡକ୍ଟର ଭଲସେ ଦେଖିବେ, ସେଥିପାଇଁ ପଇସା, ପ୍ରତ୍ୟେକ ଜିନିଷ ପାଇଁ ପଇସା। ସେମାନେ ଆଜି ପାଳନ କରୁଛନ୍ତି ଦୁର୍ନୀତି ନିବାରଣ ସପ୍ତାହ। ଯୋଉ ତୃଣମୂଳ ସ୍ତରର କଥା କହିଲି, ଯୋଉ ପଞ୍ଚାୟତ ସ୍ତରର କଥା କହିଲି, ଆଜି ଗୋଟେ ଗୋଟେ ଇଓ, ଗୋଟେ ଗୋଟେ ସାଧାରଣ ଇଓ ଆଜି କୋଟିପତି। ଆପଣ ପେପରରେ ପାଉଥିବେ କେତେବେଳେ କେମିତି, ଯେତେବେଳେ ଭିଜିଲାନ୍ସ ତଦନ୍ତ ହେଉଛି, ଧରା ପଡୁଛନ୍ତି, ସେତେବେଳେ ଆପଣ ଦେଖୁଥିବେ ସାଧାରଣ ଇଓ ମଧ୍ୟ କୋଟିପତି, ଫରେଷ୍ଟର କୋଟିପତି, ସାଧାରଣ କିରାଣୀ କୋଟିପତି। ପ୍ରତ୍ୟେକ ବିଭାଗର କଥା ଏଇଟା। କାରଣ କ'ଣ? ଯେତେବେଳେ ସରକାରର ଉପର ସ୍ତରରେ ଯେତେବେଳେ ଉପର ସ୍ତରରେ ଦୁର୍ନୀତିର ଚେର ଥାଏ, ସେତେବେଳେ ତଳ ସ୍ତରରେ ଯୋଉ ଦୁର୍ନୀତି ତାକୁ ବନ୍ଦ କରାଯାଇ ନପାରେ, ତାକୁ ବନ୍ଦ କରାଯାଇପାରେ ନାହିଁ। ଯେତେବେଳେ ମଞ୍ଜିଟା ଦୁର୍ବଳ, ସେଥିରୁ ଗଛ ବାହାରିଲେ କେମିତି ହେବ? ଟୋଟାଲ ଶାସନ ଚାଲିଛି ଆମର ଏଇ ଅମଲାମାନଙ୍କର ଶାସନ ଚାଲିଛି। ଅମଲାମାନେ ଆଜି ସର୍ବକ୍ଷମତା ପୂର୍ଣ୍ଣ। ମନ୍ତ୍ରୀ ଏମଏଲଏଙ୍କର କାହାର ବଳ ନାହିଁ, ଭଏସ ନାହିଁ, ସମସ୍ତଙ୍କୁ ଚୁପ୍ କରି ଦିଆଯାଇଛି ଏବଂ ତାଙ୍କର ମନମର୍ଜି ଶାସନ ଚାଲିଛି। ଆପଣ ଯଦି ଅଭିଯୋଗ କରିବେ ତ କରିବେ କାହାକୁ? ପ୍ରଶ୍ନ ଉଠୁଛି ସେଠି। ଯୋଉ ଦୁର୍ନୀତି ଚାଲିଛି, ସେଇମାନେ ପାଳନ କରୁଛନ୍ତି ଦୁର୍ନୀତି ନିବାରଣ ସପ୍ତାହ। ଖାଲି ପ୍ରତିଜ୍ଞା କାଗଜଟେ ନେଇକରି ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିଦେଲେ ହେଇଯିବ? ଆଶ୍ଚର୍ଯ୍ୟର କଥା ଏଇଟା। ଏମିତି କଥା ହେଲା, ଏଇ ଯେ ଅମଲାତନ୍ତ୍ର ଯୋଉ ପାଳନ କରୁଛି ଦୁର୍ନୀତି ନିବାରଣ ସପ୍ତାହ, ଏଇଟା ଏମିତି ହେବ ଯେମିତି ବଜାରର ବିଲେଇ, ବଜାରରେ ବାସ କରୁଥିବା ବିଲେଇ ହଠାତ୍ ଦିନେ ଆପଣ ଦେଖିବେ ତୁଳସୀ କଣ୍ଠି ମାଳି ଝୁଲେଇଛି, କପାଳରେ ତିଳକ ସିନ୍ଦୁର ମାରିଛି ଏବଂ ସେ ଘୋଷଣା କରୁଛି ଯେ ମୁଁ ନିରାମିଷାଶୀ ବୋଲିକରି। ସେ ବଜାରର ବିଲେଇ ଘୋଷଣା କରୁଛି ମୁଁ ନିରାମିଷାଶୀ ବୋଲିକରି। କେଡ଼େ ବଡ଼ ହାସ୍ୟାସ୍ପଦ କଥା! ସାଧାରଣ ଜନତା ସବୁ ବୁଝୁଛି ଆଜ୍ଞା, ସମସ୍ତେ ଜାଣୁଛନ୍ତି ଆପଣମାନେ କ'ଣ କରୁଛନ୍ତି, ପଇସା କେତେ ଆସୁଛି ଆଉ ପଇସା ଯାଉଛି କୁଆଡ଼େ, କୋଉ ଭଳି ହିସାବରେ ସରକାରୀ ପଇସା, ଯୋଉ ଲୋକଙ୍କର ପଇସା ଆପଣ କେମିତି ହିସାବରେ ଲୁଟ୍ କରୁଛନ୍ତି, ସମସ୍ତେ ଜାଣୁଛନ୍ତି। ଆମର ଓଡ଼ିଶା ପ୍ରାକୃତିକ ଖଣିଜ ଦ୍ରବ୍ୟ, ପ୍ରାକୃତିକ ବନ, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଆଉ ସେଟାକୁ କେମିତି ହରିଲୁଟ୍ କରାଯାଉଛି ସମସ୍ତେ ଜାଣୁଛନ୍ତି। କିନ୍ତୁ ଆଜି ସମସ୍ତେ ନିର୍ଜୀବ, କାରଣ ଆମେ ଯୋଉ ଜନନାୟକମାନଙ୍କୁ, ଆମେ ଯୋଉ ଜନପ୍ରତିନିଧିମାନଙ୍କୁ ପଠେଇଛୁ, ଆମର ସ୍ୱର ସେଠି ଉତ୍ତୋଳନ କରିବେ, ଆମର ପ୍ରତି କିଛି ଅନ୍ୟାୟ ହେଲେ ପ୍ରତିବାଦ କରିବେ, ଆମ ସପକ୍ଷରେ କହିବେ, ଆଜି ସେମାନେ ନୀରବ। କାରଣ ଓଡ଼ିଶାର ଶାସନ କଳଟା କାହା ହାତକୁ ଯାଇଛି ଆପଣ ଜାଣିଛନ୍ତି। ତ କହିବେ ତ କହିବେ କାହାକୁ? ଚାଲନ୍ତୁ ଆମେ ପାଳନ କରିବା ଦୁର୍ନୀତି ନିବାରଣ ସପ୍ତାହ। ନମସ୍କାର।
You are watching ABS News Bulletin.